କୋରାପୁଟରେ ବିଶ୍ଵ ରେଡକ୍ରସ ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଡକ୍ରସ ସମିତିର ଉପସଭାପତି ରାଜେନ୍ଦ୍ର ମାଝି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆପଦା ମିତ୍ର ସ୍ୱେଚ୍ଛାସେବୀ, ସ୍ପୋର୍ଟସ ହଷ୍ଟେଲର ଛାତ୍ରମାନଙ୍କ ସମେତ ରେଡକ୍ରସ ସଦସ୍ୟ ଏବଂ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଓ ଜିଲ୍ଲା ଜରୁରୀକାଳୀନ ଜ୍ଞାନଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଜିଲ୍ଲା ରେଡକ୍ରସ ସମିତିର ସମ୍ପାଦକ ଜ୍ଞାନଜିତ ତ୍ରିପାଠୀ ରେଡକ୍ରସର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଦିବ୍ୟାଙ୍ଗ ଯୁବକ ଦେବରାଜ ସାମଲ ତୃତୀୟ ଥର ପାଇଁ ରକ୍ତଦାନ କରି ରକ୍ତଦାନ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିବା ବେଳେ ଦୁଇ ଜଣ ମହିଳା ବିଚିସ୍ମିତା ଦାସ ଓ ପ୍ରିୟଙ୍କା ବିଷୋୟୀଙ୍କ ସମେତ ସମୁଦାୟ 14 ଜଣ ରକ୍ତଦାନ କରିଥିଲେ। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ଅବସରପ୍ରାପ୍ତ ସେକ୍ସନ ଅଫିସର ପ୍ରକାଶ କୁମାର ସାମଲ, ବରିଷ୍ଠ ରାଜସ୍ୱ ସହାୟକ ମୁନା ତୁରୁକ, ଜିତେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ୱାର୍ଲଡ ରେଡକ୍ରସ ଡେ, ହେନେରୀ ଡ୍ୟୁନାଣ୍ଟଙ୍କ ଜନ୍ମଦିନ ଅବସରରେ ରେଡକ୍ରସ ଡେ ପାଳନ କରାଯାଉଛି। ମାନବବାଦ ଏବଂ ସମାଜ ସେବା, ବିଶେଷ କରି ରକ୍ତଦାନ ପାଇଁ ଉଦ୍ଦେଶ୍ୟ ରହିଛି। ଆମର ମଧ୍ୟ ଆଜି ଗୋଟେ ରାଲି ବାହାରିଛି କଲେକ୍ଟରେଟରୁ ବଏଜ୍ ହାଇସ୍କୁଲ ଯାଇଯିବ। ବଏଜ୍ ହାଇସ୍କୁଲ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।